10 ବର୍ଷ ପରେ କାନାଡା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନାଡାର ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି, ତାଙ୍କର ଆମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଜି-୭ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ତେବେ ଆଉଟରିଚ୍ ଦେଶର ଅତିଥି ଭାବେ ବିଶ୍ୱ ନେତାମାନଙ୍କ ସହିତ ଶକ୍ତି, ସୁରକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଏଆଇ ପ୍ରସଙ୍ଗରେ ଆଲୋଚନା କରିବେ ମୋଦି। ଏହା ସହିତ ଭାରତ କାନାଡା ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବାର ସମ୍ଭାବନା ରହିଛି। ଦେଖନ୍ତୁ। କାନାଡାର କାଲଗାରୀରେ ପ୍ରଧାନମନ୍ତ୍ରୀ ମୋଦି ଆଲବର୍ଟା କାନାସ୍କିସ୍ରେ 51ତମ ଜି-୭ ବୈଠକରେ ଅତିଥି। କାନାଡାର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ମାର୍କ କାର୍ନି କରିଛନ୍ତି ନିମନ୍ତ୍ରଣ। କାନାଡା ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିବା ନେଇ ଆଶା ଉଜ୍ଜୀବିତ। କାନାଡାର କାନାନାସ୍କିସ୍ ସହରରେ ଆରମ୍ଭ ହୋଇଛି ଶକ୍ତିଶାଳୀ ଦେଶଙ୍କ ସଂଗଠନ ଜି-୭ ଶିଖର ସମ୍ମିଳନୀ। ସାଇପ୍ରସ୍ ଗସ୍ତ ସାରି କାନାଡାରେ ପହଞ୍ଚିଛନ୍ତି ମୋଦି। ଆଉଟରିଚ୍ ରାଷ୍ଟ୍ରର ଅତିଥି ଭାବେ ଜି-୭ ବୈଠକରେ ମୋଦିଙ୍କୁ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି। 2015 ମସିହା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା କାନାଡା ଗସ୍ତ। ତେବେ ଖଲିସ୍ତାନୀ ପ୍ରସଙ୍ଗରେ ଗତବର୍ଷଠାରୁ କାନାଡା ସହ ଭାରତର କୂଟନୈତିକ ସମ୍ପର୍କ ତିକ୍ତତା ରହିଥିବା ବେଳେ ନବନିର୍ବାଚିତ ପ୍ରଧାନମନ୍ତ୍ରୀ କାର୍ନି ମୋଦିଙ୍କୁ କାନାଡା ନିମନ୍ତ୍ରଣ କରିବା ଗୁରୁତ୍ୱ ବହନ କରୁଛି। ଜି-୭ ବୈଠକରେ ଅତିଥି ରାଷ୍ଟ୍ର ଭାବେ ପ୍ରଧାନମନ୍ତ୍ରୀ ଗ୍ଲୋବାଲ ସାଉଥ, ଶକ୍ତି, ସୁରକ୍ଷା, ବୈଷୟିକ ଜ୍ଞାନକୌଶଳ, ଏଆଇ ସମ୍ପର୍କରେ ଆଲୋଚନା କରିବେ। ଏହା ସହିତ କାନାଡା ସହିତ ଦ୍ୱିପାକ୍ଷିକ ଆଲୋଚନା ଓ ସମ୍ପର୍କ ସୁଧାର ନେଇ ଆଶା ଦେଖାଦେଇଛି। ବଡ଼ କଥା ହେଉଛି, ପହଲଗାମ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ ଭାରତର ଅପରେସନ ସିନ୍ଦୁର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିବାବେଳେ ଆତଙ୍କବାଦ ପ୍ରସଙ୍ଗରେ ମଧ୍ୟ ମୋଦି ବିଶ୍ୱକୁ ଆଭିମୁଖ୍ୟ ସ୍ପଷ୍ଟ କରିବେ। ଜି-୭ ବୈଠକରେ ଭାରତର ଲଗାତାର ଷଷ୍ଠ ଥର ପାଇଁ ଅତିଥି ରାଷ୍ଟ୍ର ଭାବେ ଭାଗ ନେଇଛି।
It's a lot. It's very important. क्यों इम्पोर्टेंट है मेरे हिसाब से कि few reasons. One, वो मिस्टर कार्नी के रिक्वेस्ट पे आ रहे हैं। इन अदर वर्ड्स कि जी-7 को इंडिया की ज़रूरत है, इंडिया नहीं कह रहा कि मुझे आना है। So that's the first thing. वो यहाँ आ रहे हैं एंड कार्नी जो है वो पूरा बिजनेस लीडर एग्जीक्यूटिव है। सो ही अंडरस्टैंड्स, वो समझता है कि कैसे बिजनेस करना है, not only politics.
Or something where lots of people who are waiting to meet with him could meet with him. But for us, we think that this visit of his will start a new era in Canada-India relationship and partnership, which will grow because both of our countries are, we are democracies. We believe in same principle of unity in diversity and multiculturalism.
ଦୁଇଦିନିଆ ଜି-୭ ଶିଖର ସମ୍ମିଳନୀରେ America, France, Britain, Italy, Germany, Canada, Japan ଏବଂ ୟୁରୋପୀୟ ସଂଘ ସମେତ ବିଶ୍ୱର କିଛି ଉନ୍ନତ ଅର୍ଥନୀତିର ନେତାମାନେ ଗୋଟିଏ ଛାତ ତଳେ ଆଲୋଚନା କରିଛନ୍ତି। ଏହି ଶିଖର ସମ୍ମିଳନୀରେ ଜାତିସଂଘ, ବିଶ୍ୱ ବ୍ୟାଙ୍କ ଏବଂ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭଳି ଆନ୍ତର୍ଜାତୀୟ ସଂସ୍ଥାର ପ୍ରତିନିଧିମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏହା ସହ 2023 ମସିହାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପରେ ଭାରତ କାନାଡା ମଧ୍ୟରେ କୂଟନୈତିକ ସମ୍ପର୍କ ଖରାପ ହେବା ପରେ ମୋଦିଙ୍କର ପ୍ରଥମ କାନାଡା ଗସ୍ତ ହୋଇଥିବାରୁ ଏହି ଗସ୍ତ ବିଶ୍ୱବ୍ୟାପୀ ଦୃଷ୍ଟି ଆକର୍ଷଣ କରୁଛି। ଗତବର୍ଷ ଅକ୍ଟୋବରରେ ଓଟାୱା ନିଜ୍ଜର ମାମଲା ସହିତ ଜଡ଼ିତ କରିବାକୁ ଚେଷ୍ଟା କରିବା ପରେ ଭାରତର ଉଚ୍ଚାୟୁକ୍ତ ଏବଂ ଅନ୍ୟ 5 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ନେଇଥିଲା। ଭାରତ ମଧ୍ୟ ସମାନ ସଂଖ୍ୟକ କାନାଡୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଥିଲା। ଭାରତ ଜଷ୍ଟିନ୍ ଟ୍ରୁଡୋଙ୍କ ସରକାର ଉପରେ କାନାଡୀୟ ମାଟିରୁ ଖଲିସ୍ତାନୀ ସମର୍ଥକ ଉପାଦାନଗୁଡ଼ିକୁ କାର୍ଯ୍ୟ କରିବାକୁ ଅନୁମତି ଦେବାର ଅଭିଯୋଗ କରିଥିଲା। ଟ୍ରୁଡୋଙ୍କ ପରେ ଏବେ ଅର୍ଥନୀତିଜ୍ଞ ଏବଂ ରାଜନୀତିରେ ନବାଗତ କାର୍ନି କାନାଡାର ନୂତନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ପୁଣି ଥରେ କାନାଡା ସହିତ ସମ୍ପର୍କ ପୁନର୍ନିର୍ମାଣ କରିବାକୁ ଆଶା ଉଜ୍ଜୀବିତ ହୋଇଛି। ବୈଠକ ଏତିକି ବେଳେ ହୋଇଛି ଯେତେବେଳେ ଇରାନ ଓ ଇସ୍ରାଏଲ ମଧ୍ୟରେ ଆକ୍ରମଣ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ଓ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଶୁଳ୍କ ନୀତିକୁ ବିଶ୍ୱରେ ବିରୋଧ କରାଯାଇଛି। ଏହା ସହ ଶିଖର ସମ୍ମିଳନୀରେ ରୁଷ ୟୁକ୍ରେନ ବିବାଦ ଏବଂ ପଶ୍ଚିମ ଏସିଆର ପରିସ୍ଥିତି ସମେତ ବିଶ୍ୱ ସାମ୍ନାରେ ଥିବା ପ୍ରମୁଖ ଚ୍ୟାଲେଞ୍ଜ ରହିଛି। Bureau report, News 7।